ଆଚ୍ଛା, ଆଜି ଆମେ ପଢ଼ିବା କନଭେକ୍ସ ମିରର ଯେଉଁ ବସ୍ତୁ ଅଛି ଆଉ ତା ପ୍ରତିବିମ୍ବର ଅବସ୍ଥାନ, ପ୍ରକୃତି ବିଷୟ, ଗୁଣ, କ୍ୱାଲିଟି ବିଷୟ ସବୁ ପଢ଼ିବା। ଦେଖ, ବହି ଅନୁସାରେ ଖାଲି ଯୋଡ଼େ ଅଛି, ଯୋଡ଼େ ଆମେ ମନେ ରଖିବା। ଇଏ ଦେଖ, ଇଏ ହେଉଛି କନଭେକ୍ସ, ଇଏ ହେଉଛି କ'ଣ ପ୍ରମୁଖ ଅକ୍ଷ, ଇଏ ଏ ମଧ୍ୟବିନ୍ଦୁଟା ହେଉଛି କ'ଣ ପୋଲ୍, ମଧ୍ୟବିନ୍ଦୁଟା ହେବ ପୋଲ୍ କାହାର? ମିରରର। ଇଏ ଯେହେତୁ ଏପୁଟା ରହୁଛି ୟା ବୃତ୍ତଟା, ଏଇଟା ହେଉଛି ତା ପଛପଟ, ଏଇଟା ପଛପଟ, ତେଣୁ ୟାର ଯେଉଁ ବୃତ୍ତର କେନ୍ଦ୍ରଟାକୁ ଏ ଯେଉଁ ଅଛି ଏଇ ପୋଜିସନଟାକୁ ଆମେ କହିବା ସି କେନ୍ଦ୍ର। କନକେଭ୍ରେ କ'ଣ ଥିଲା? ସି ଆଉ ଏଫ୍ ସବୁ ଏପଟେ ନେଗେଟିଭ୍ ପଟେ ରହୁଥିଲା, କିନ୍ତୁ ବର୍ତ୍ତମାନ ଏଇଟା କ'ଣ ରହିବ? ପଜିଟିଭ୍ ପଟେ। ସି ଏପଟେ, ଏଫ୍ ବି ଏପଟେ, ପି ଆଉ ସିର ମଝିଟା ହେବ ଫୋକସ୍ ଏଫ୍ ହେଲା। ଆଚ୍ଛା, ବର୍ତ୍ତମାନ ବସ୍ତୁଟା ବର୍ତ୍ତମାନ ଅଛି ଇନଫିନିଟିରେ, ଅନନ୍ତ, ଏଇଟା ଅଛି ଇନଫିନିଟିରେ। ଇନଫିନିଟି ରହିଲେ ବସ୍ତୁଟା ଏମିତି ଆସିବ, ମନେକର ଏ ବି ହଉ। ଆଚ୍ଛା, ଇଏ ଆମେ ଜାଣିଛେ ନିୟମ ଅନୁସାରେ ଇଏ ଗୋଟେ ରଶ୍ମି ଆସିବ ୟା ସହିତ ସମାନ୍ତର ହେଇକି, ସମାନ୍ତର କରିଦିଅ ଏଇଠି, ଏଇଠି ଗଲା, ଇଏ ବି ସେମିତି ସମାନ୍ତର ହେଇକି ଗଲା। ଇଏ କ'ଣ କରିବ? ଏଇଠି ବେଣ୍ଡ କରିଦେବ, ଏମିତି ଏମିତି ବେଣ୍ଡ କରିଦେବ। ଅବତଳ ଦର୍ପଣ ଯେଉଁ କନକେଭ୍ରେ କ'ଣ ଥିଲା? ଏମିତି ଯାଉଥିଲା, ଏମିତି ଆସିକି ଫୋକସ୍କୁ ଆସୁଥିଲା, ତେଣୁ ଇଏ ଗୋଟେ ପଛ ଏମିତି ଇଏ ବେଣ୍ଡ କରିଦେବ, ହେଲା। ବେଣ୍ଡ କରିଦେଲେ ଆଚ୍ଛା, ଇଏ ଏଇଠୁ ଯେତେ ଏମିତି ବଢ଼ି ବଢ଼ି ଯିବ, ଛେଦ ରଶ୍ମି ଦୁଇଟା ଛେଦ କଲେ ସିନା କ'ଣ ହେବ? ପ୍ରତିବିମ୍ବ ମିଳିବ। ପ୍ରତିବିମ୍ବ ଏଠି ମିଳିବନି, ତାହେଲେ କ'ଣ ହେବ? ଏଇଠି ଆମେ ଏଇଟାକୁ ପଛକୁ ଟାଣିଦେବା। ଆମେ ଦେଖିବା ଯେ ପଛକୁ କଲେ ଏଇ କାହା ଠାରେ ଦେଖାଯିବ? ଫୋକସ୍ଟା ହିଁ ଦେଖାଯିବ। କେଉଁଠି? ପ୍ରତିବିମ୍ବଟା, ବୁଝିବା ନାହିଁ? କେଉଁଠି ଦେଖାଯିବ? ଫୋକସ୍ ଠାରେ। ତାହେଲେ ପ୍ରତିବିମ୍ବ ଯଦି କ୍ୱାଲିଟି ବିଷୟରେ ଜାଣିବା, ପ୍ରତିବିମ୍ବ କେଉଁଠି ମିଳିବ? ଫୋକସ୍ଟା ହିଁ ମିଳିବ। ଆମେ ଦେଖି ଯେହେତୁ ଇଏ ଦର୍ପଣ ସେପଟେ ସୃଷ୍ଟି ହେଲା, ଏଇଟା ହେବ ଆଭାସୀ ହେବ। ଆଭାସୀ ହେଲେ ତା ଆସିବ ଷ୍ଟ୍ରେଟ୍ ପ୍ରତିବିମ୍ବ ଆସିବ। ଆଉ କ'ଣ ହେବ? ଆକାର କେମିତି ହେବ? ଯେହେତୁ ଦେଖ ଇଏ ବସ୍ତୁ ଏତିକି ଥିଲା, ଏଇଠି ପ୍ରତିବିମ୍ବ ଦେଖ ଛୋଟ ହେଲା, ତାହେଲେ ଏଇଟା କ'ଣ ହେବ? ବିନ୍ଦୁ ସମ କ୍ଷୁଦ୍ର, କ୍ଷୁଦ୍ର ହେଲା। ଯେହେତୁ ଏଇଟା ଆମେ ପଛକୁ ଟାଣି ଟାଣିକି ମାନେ ଏମିତି ଡଟ୍ ଡଟ୍ ଦେଇକିନା ପଛକୁ କଲେ ବୋଲି ଏଇଟା କ'ଣ ହେଲା? ଆଭାସୀ ହେଇଗଲା। ସେମିତି ଆଉ ଗୋଟେ, ଏହାର ଆଉ ଗୋଟେ ହେଉଛି, ଏଇଟା ହେଉଛି ପୋଲ୍, ଏଇଟା ହେଉଛି ସି, ଏଇଟା ହେଉଛି ଫୋକସ୍ ଗଲା। ବର୍ତ୍ତମାନ ହେଉଛି ବସ୍ତୁଟା ଏଇଠି ଅଛି, ବସ୍ତୁ ବର୍ତ୍ତମାନ ଇନଫିନିଟିରୁ ପୋଲ୍ ଭିତରେ ଅଛି, ଇନଫିନିଟିରୁ ପୋଲ୍, ଇନଫିନିଟିରୁ ପୋଲ୍, ଏଇଟା ଇନଫିନିଟି ମନେକର ଏଇଠି ଆଣିଲି, ମନେକର ଏ ବି, ସେମିତି ଏଇଟା ବି ସେମିତି ସମାନ୍ତର ହେଇକି ଯିବ। ସମାନ୍ତର ହେଲେ ବେଣ୍ଡ କହିବ, ତ ଆମେ ନେବା କେଉଁଠି ତାହେଲେ? ଏଇଟା ଫୋକସ୍କୁ। ଆଚ୍ଛା, ଆଉ ତାପରେ ଆମେ ଟିକେ କ'ଣ କରିବା? ଯଦି ଆମେ ୟାକୁ ଏମିତି ପି ଦେଇକି ଛାଡ଼ିବା, ଇଏ ଯିବ ତାହେଲେ ଏମିତି। ଆମେ ପଢ଼ିଥିଲେ ନା ପୋଲ ପାଖାପାଖି ଯେଉଁଠି ଏଇଟା ପଡ଼ିବ, ଆମର ପ୍ରତିଫଳନ ନିୟମ ଅନୁସାରେ ଇଏଟା ଯେତିକି ସେ ସେତିକି ବେଣ୍ଡ କରିକି ଯିବ ପଛକୁ। ତାହେଲେ ୟାକୁ ତାହେଲେ ଏମିତି ପଛକୁ ଏମିତି ଏମିତି କରିଦିଅ, ବଢ଼େଇ ଦିଅ, ବଢ଼େଇ ଦେଲେ ଦେଖ ଛେଦ କରିବ ଏଇଠି। ତାହେଲେ କେଉଁଠି ପ୍ରତିବିମ୍ବ ଏଇଠି ମିଳିବ? ପି ଆଉ ଏଫ୍ ମଧ୍ୟରେ। ଆଚ୍ଛା, ବସ୍ତୁଟା ଦେଖ ଏଇଠି ନା ଦେଇଦେବା ଏ ଡ୍ୟାସ୍କୁ ବି ଡ୍ୟାସ୍। ଦେଖ ଯେତିକି ହାଇଟ୍ ଥିଲା ଇଏ ତାଠୁ ଟିକେ ଛୋଟ ହେଇଗଲା, ଇଏ ଏତିକି ଥିଲା ସେତିକି ହେଇନି, ଟିକେ ଛୋଟ ହେଇଯାଇଛି। ତାହେଲେ ଆମେ ଯଦି ଦେଖିବା ପ୍ରତିବିମ୍ବ କ୍ୱାଲିଟି ବିଷୟରେ, କେଉଁଠି ମିଳିଲା? ପି ଆଉ ଏଫ୍ ମଧ୍ୟରେ। ତମେ ଯଦି ଦେଖୁଛ ଇଏ ଉପରେ ଅଛି ପଜିଟିଭ, ଇଏ ବି ସେଇଠି ପଜିଟିଭ, ତାହେଲେ ଏଇଟା କ'ଣ ହେବ? ଆଭାସୀ। ଆଭାସୀ କାହିଁକି ଆଭାସୀ ହେଲା? କାରଣ ଇଏ ମିରର ପଛପଟେ ହେଲା, ଦେଖିପାରିବାନି। ତେଣୁ ଏଇଟା ଆଭାସୀକୁ କ'ଣ ହେବ? ଷ୍ଟ୍ରେଟ୍ ହେବ, ହେଲା, ଷ୍ଟ୍ରେଟ୍ ହେବ। ଆଚ୍ଛା, ଆକାର କ'ଣ ହେବ? ଆକାର ଖାଲି ବସ୍ତୁ ଠାରୁ ଛୋଟ ହେବ, ତେଣୁ କ୍ଷୁଦ୍ର ଏଇଟା ହେବ। ୟାର ଯୋଡ଼େ ଅଛି, ଖାଲି ଇନଫିନିଟିରେ ଥିଲେ ପ୍ରତିବିମ୍ବ କେମିତି କ'ଣ ହେବ, ଆଉ ଇନଫିନିଟିରୁ ପି ମଧ୍ୟରେ ହେଲା। ଆମ କନକେଭ୍ରେ କ'ଣ ଥିଲା? ଏପଟେ ସବୁ ଫୋକସ୍ ସି ଥିଲା ବୋଲି ଆମେ ଟିକେ ଟିକେ ଆଗକୁ ଆଗକୁ କରିଦେଉଥିଲେ, ଯେହେତୁ 6ଟା ବାହାରୁଥିଲା, ତାର 6ଟା କେସ୍ ଥିଲା। କିନ୍ତୁ ଯେହେତୁ ଏଇଠି କିଛି ତ ନାହିଁ, ଆଉ ଏକ ଦୁଇ ବସ୍ତୁ ବି ଆମର ଏପଟେ ରହିବ ବାମ ପଟେ, ଆମେ ତ ଆଉ କ'ଣ ସେପଟକୁ ନେଇଯିବା କି ନା, ବାମଟେ ରହିବ ମାନେ ଇଏ ଆଗକୁ ଯିବ। ଏଇଠି ଯେହେତୁ ତ ଏଫ୍ ନାହିଁ କି ସି ବି କିଛି ତ ନାହିଁ, ତାହେଲେ କ'ଣ ହେବ? ଯୋଡ଼େ କେସ୍ ହେବ, ଗୋଟେ ଇନଫିନିଟିରୁ ଆସିବ ଆଉ ଗୋଟେ ଇନଫିନିଟି ପି ୟା ମଧ୍ୟରେ ଗୋଟେ ରହିବ। ଆଚ୍ଛା, ଆଜି ଆମେ ପଢ଼ିବା ଦର୍ପଣର ସୂତ୍ର ଓ ପରିବର୍ଦ୍ଧନ। ପରିବର୍ଦ୍ଧନଟାକୁ ଆମେ ଏମ୍ ଲେଖୁ, ଏମ୍ ସର୍ଟରେ ଏମ୍। ଆଚ୍ଛା, ଦର୍ପଣ ସୂତ୍ର କ'ଣ, ପରିବର୍ଦ୍ଧନ କ'ଣ? ଆଚ୍ଛା, ଆମେ ସୂତ୍ରଟା ପ୍ରଥମେ ପଢ଼ିବା, ଦର୍ପଣ ସୂତ୍ର। ଆଚ୍ଛା, ଦର୍ପଣ ସୂତ୍ର ତିନିଟା ଅଛି, ଶବ୍ଦ ଅଛି ତିନିଟା, ହେଲା। ଗୋଟେ ଭିକୁ ନେଇକି ଗୋଟେ ଅଛି, ୟୁକୁ ନେଇକି ଗୋଟେ ଅଛି, ଆଉ ଗୋଟେ ଏଫ୍କୁ ନେଇକି। ଏଫ୍ଟା ସ୍ମଲ୍ ଏଫ୍, କ୍ୟାପିଟାଲ ଏଫ୍ ନୁହେଁ। କ୍ୟାପିଟାଲ ଏଫ୍ ହେଲେ ବିନ୍ଦୁଟା ଆସିବ, ଫୋକସ୍ ବିନ୍ଦୁ। କିନ୍ତୁ ସ୍ମଲ୍ ଏଫ୍ ଆସିଲେ କ'ଣ ଆସିବ? ଲେନ୍ଥ ଆସିବ, ଫୋକାଲ ଲେନ୍ଥ ହିଁ ଆସିବ। ଆଚ୍ଛା, ୟୁ, ଆଚ୍ଛା ପ୍ରଥମେ ୟୁଟା ଦେଖିବା। ୟୁଟା ଆମ କ'ଣ ଥିଲା? ବସ୍ତୁର ଦୂରତା। ଏଇ ନାଁଟା ସବୁ ମନେ ରଖିବାକୁ ପଡ଼ିବ, ଏଇ ନାଁଟା ମନେ ରଖିବାକୁ ପଡ଼ିବ। ୟୁ ମାନେ ହେଉଛି ବସ୍ତୁର ଦୂରତା ଆସିବ, ଭି ଆସିବ କାହାର? ପ୍ରତିବିମ୍ବର ଦୂରତା, ମୋର ଦୂରତା। ଆଚ୍ଛା, ଏଫ୍ଟା ଆମେ ଜାଣିଛେ ଫୋକସ୍ ଦୂରତା, ଫୋକାଲ ଲେନ୍ଥ ହିଁ ଆସିବ। ଏଇ ତିନିଟାକୁ ନେଇକି ଗୋଟେ ସୂତ୍ରଟେ ବାହାରିଛି, ତା ନାଁ ହେଉଛି ଦର୍ପଣ ସୂତ୍ର। ତାହେଲେ ଦର୍ପଣ ସୂତ୍ର ପରୀକ୍ଷା ପଡ଼ିଲେ କ'ଣ ଲେଖିବା? ସୂତ୍ର ହେଉଛି 1 by V plus 1 by U is equal to 1 by F। ଏଇଟା ହେଉଛି ଦର୍ପଣ ସୂତ୍ର। 1 by V plus 1 by U is equal to 1 by F। ଏଇଟା ହେଉଛି ଦର୍ପଣ ସୂତ୍ର, ହେଲା। ଏଇଟା ଗୋଟେ ମନେ ରଖିବ, ଏଇଟା ହେଉଛି ଇକ୍ୱେସନ୍ 1, ପ୍ରଥମ ସୂତ୍ର। ଆଚ୍ଛା, ବର୍ତ୍ତମାନ ପରିବର୍ଦ୍ଧନ ବିଷୟକୁ ଆସିବା। ପରିବର୍ଦ୍ଧନ ଶୁଣ, ପରିବର୍ଦ୍ଧନ ମାନେ ହେଉଛି ଯେଉଁ ବସ୍ତୁ ଆଉ ପ୍ରତିବିମ୍ବ, ପ୍ରତିବିମ୍ବଟା ବସ୍ତୁଟା କେତେ ବଡ଼ ହେଇଛି କି ଛୋଟ ହେଇଛି ତାକୁ ବେସ୍ କରିକିନା ହେଇଛି ପରିବର୍ଦ୍ଧନ, ଯେଉଁଟାକି ଏମ୍ ଯେଉଁଟା କହୁଛେ, ହେଲା। ତାହେଲେ ପରିବର୍ଦ୍ଧନ ହେଉଛି ମାନେ ଆଉ ଥରେ କହୁଛି, ବସ୍ତୁ ପ୍ରତିବିମ୍ବ, ପ୍ରତିବିମ୍ବଟା ଏଇ ବସ୍ତୁଟା କେତେ ବଡ଼ ହେଇଛି କି ଛୋଟ ହେଇଛି ତା ମାପଟାକୁ ଆମେ କହିବା ପରିବର୍ଦ୍ଧନ, ହେଲା। ୟାର ଯଦି ଆମେ ବର୍ତ୍ତମାନ କ'ଣ କରିବା, ୟାର ପରିବର୍ଦ୍ଧନ ଯୋଡ଼ି ସୂତ୍ର ଅଛି। ଗୋଟେ ହେଉଛି ଉଚ୍ଚତାକୁ ହାଇଟ୍କୁ ନେଇକି ଗୋଟେ, ଆଉ ଗୋଟେ ଡିଷ୍ଟାନ୍ସକୁ ନେଇକି, ଦୂରତାକୁ ନେଇକି ଗୋଟେ। ଉଚ୍ଚତାକୁ ନେଇକି ଲେଖିଲେ ୟାର ସୂତ୍ର ବହି ଆସିବ S dash by H, S dash by H। S dash କ'ଣ? ପ୍ରତିବିମ୍ବର ଉଚ୍ଚତା ବା ପ୍ରତିବିମ୍ବର ହାଇଟ୍। ଏଚ୍ କ'ଣ? ବସ୍ତୁର ଉଚ୍ଚତା। ୟାର ଯଦି ଆମେ ବାଇ କରିଦେବା, ହରଣ କରିଦେବା, ବାହାରିଯିବ ପରିବର୍ଦ୍ଧନ। ଏଇଠୁ ଜଣାପଡ଼ିବ ଯେ ପ୍ରତିବିମ୍ବଟା ଏଇ ୟାର ବସ୍ତୁର ଉଚ୍ଚତା କେତେ ବଡ଼ କି ଛୋଟ, ଏଇଠୁ ଜାଣି ହେଇଯିବ, ହେଲା। ଆଉ ଗୋଟେ ସୂତ୍ର ଅଛି ଦୂରତାକୁ ନେଇକି, ଦୂରତାକୁ ନେଇକି ଅଛି। ତା ସୂତ୍ର ହେଉଛି ମାଇନସ୍ ଭି ବାଇ you. ଭିଟା କ'ଣ ଏଇଠି ଲେଖିଲି, ଭିଟା ଏଇଠି କ'ଣ ଥିଲା? ପ୍ରତିବିମ୍ବର ଦୂରତା, ପ୍ରତିବିମ୍ବ ଦୂରତା। ଆଚ୍ଛା, ୟୁଟା କ'ଣ ଥିଲା? ବସ୍ତୁର ଦୂରତା, ଦୂରତା। ଆଉ ଦୁଇଟା କ'ଣ ହେବ? ମାଇନସ୍ ହେବ। ମାଇନସ୍ କ'ଣ ହେବ? ଭି। ମାଇନସଟା ଏଇଠି ଲେଖିଲେ ହେବ, ଏଇଠି ଲେଖିଲେ ହେବ, ଏଇଠି ଲେଖିଲେ ହେବ, ତିନିଟାକେ ଲେଖି ହେବ, କିନ୍ତୁ ସୂତ୍ରଟା ଅନୁସାରେ ଆମେ ଭି ପାଖେ ମାଇନସଟା ଦେଉ। ତାହେଲେ ଏହାର ଏମ୍ର ଯୋଡ଼ି ସୂତ୍ର ଏସ୍ ଡ୍ୟାସ୍ ବାଇ ଏସ୍ ଗୋଟେ, ମାଇନସ୍ ଭି ବାଇ you ଗୋଟେ। ଆଉ ଦର୍ପଣ ସୂତ୍ର ହେଉଛି 1 by V plus 1 by U is equal to 1 by F। ତିନିଟା ସୂତ୍ର। ହଉ, ବର୍ତ୍ତମାନ ଏ ଉଦାହରଣ 6.1ଟା ଦେଖିବା ବହିର। ବହି ଦେଇଛି ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା କ'ଣ ଲାଗିଛି, କେଉଁ ଦର୍ପଣ ଲାଗିଛି? କନଭେକ୍ସ। ଦତ୍ତ ଦେଇଛି କ'ଣ? କନଭେକ୍ସ। କନଭେକ୍ସ ମିରର ବକ୍ରତା ବ୍ୟାସାର୍ଦ୍ଧ। ଆଚ୍ଛା ଦେଖ କେମିତି ଲେଖିବା। ଦତ୍ତ ଅଛି, ହେଲା, ଫିଜିକ୍ସ ଏମିତି ଲେଖା ହବ। ଦତ୍ତ ଅଛି, ଦେଖ କ'ଣ ଦେଇଛି, କେଉଁ ଦର୍ପଣ ଦେଇଛି? କନଭେକ୍ସ ଉତ୍ତର ଦର୍ପଣ ରେ ଏମିତି ଲେଖା ହବ। ଆଚ୍ଛା କ'ଣ ଦେଇଛି? ବକ୍ରତା ବ୍ୟାସାର୍ଦ୍ଧ ମାନେ ହେଉଛି କ୍ୟାପିଟାଲ ଆର୍। କ୍ୟାପିଟାଲ ଆର୍ କେତେ ଦେଇଛି? 3 ମିଟର, 3 ମିଟର ହେଲା। ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଅଛି। ବସ୍ଟା ତାହେଲେ କେତେ ଦୂରରେ ଅଛି? ବସ୍ ହେଉଛି ଏଇଠି ବସ୍ତୁ ବା ବସ୍ତୁ ଦୂରତା, ବସ୍ତୁ ଦୂରତା କ'ଣ କି? ୟୁ। ତାହେଲେ ୟୁ କେତେ ଦେଇଛି? 5 ମିଟର। ଆଚ୍ଛା 5 ମିଟର। ତାପରେ ହେଉଛି ତାହାର ପ୍ରତିବିମ୍ବ ଛାଡ଼, ସେ ଏତିକି ଦେଇଛି, ଦତ୍ତ ଏତିକି ଦେଇଛି। ଆଚ୍ଛା ଦେଖିବା, ଏଇଟା ଲେଖି ସାରିଲା ପରେ ଚିହ୍ନ ଦେବାକୁ ପଡ଼ିବ, ଚିହ୍ନ ଦେବାକୁ ପଡ଼ିବ। ମାନେ ଦେଖ ଏଇଟା ଦେଇଛି ତମର, ଦେଇଛି କନଭେକ୍ସ ମିରର ଦେଇଛି, ବସ୍ଟା ଏଇଠି ଅଛି, ବସ୍ ଏଇଠି ଅଛି। ସେ କହିଛି ଏଇଟା ହେଉଛି ପି, ଏପଟେ ଆସିବ ସି, ଏଇଟା ହେଉଛି ଏଫ୍। ସେ କହୁଛି ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତା ଦେଇଛି 5 ମିଟର। ଆର୍ କେତେ ଦେଇଛି? 3। ଆର୍ ମାନେ କ'ଣ? ପିସି। ପୋଲ୍ ଠାରୁ ସି ପର୍ଯ୍ୟନ୍ତ ଥିଲା ଯେ କ'ଣ? ପିସି। ଏଇଟା ଆର୍, ଏଇଟା ହେଉଛି ୟୁ, ଏଇଟା ଦେଇଥିଲା 3। ଆଚ୍ଛା, ଆମେ ଏଠି ଲକ୍ଷ୍ୟ କରିବା ଯେ ଏଇ ଯେଉଁ ୟୁଟା ପୋଲ୍ ଠାରୁ ପଛରେ ରହୁଛି, ତାହେଲେ ଏଇଟା ଆସିବ ନେଗେଟିଭ, ଚିହ୍ନଟା ଆସିବ କ'ଣ? ନେଗେଟିଭ। ବୁଝିବା ନାହିଁ? ନେଗେଟିଭ, କାରଣ ଆମେ କାର୍ଟେଜିଆନ ପ୍ରଥା ଅନୁସାରେ ପଛକୁ ଇଏ ଆସିବ। ଆଚ୍ଛା, ଆର୍ ଦେଖ, ଆର୍ଟା ଦେଖ, ଯେଉଁ କନଭେକ୍ସ ମିରରଟା ସବୁବେଳେ ଆର୍ଟା ସବୁବେଳେ ପ୍ଲସ୍, କାରଣ ସେ ସେପଟେ ରହିବ, ତେଣୁ ଏଇଟା ସବୁବେଳେ ପ୍ଲସ୍ ଚିହ୍ନ ଲେଖିଲେ ହେବ, ନ ଲେଖିଲେ ହେବ। ହେଲା, କୋଶ୍ଚିନ୍ଟା ଦେଇଛି। ଆଚ୍ଛା, କୋଶ୍ଚିନ୍ ଦେଇଛି ଯେ ଭି କାଢ଼ିବା ପାଇଁ କୋଶ୍ଚିନ୍ ଦେଇଛି ଭି କେତେ ଆଉ ପ୍ରତିବିମ୍ବର ଉଚ୍ଚତା କେତେ। କାରଣ ଦେଖ, ଏଠି କୋଶ୍ଚିନ୍ରେ ଦେଖ ଦେଇଛି ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି, ଆକାର ସବୁ ତିନିଟାକ କାଢ଼ିବା ପାଇଁ ସେ ଦେଇଛି। ତାହେଲେ ସେ କହିଛି ଯେ ଆଚ୍ଛା, ଆକାର ବସ୍ତୁ ତ ସବୁ ଦେଇଛି, ମାନେ ଭି ଆଉ ଏଚ୍ ଡ୍ୟାସ୍ ଏ ସବୁ କାଢ଼ିଦେଲେ ଆମେ ଜାଣିଦେବା ଯେ କ'ଣ ହେବ। ଆଚ୍ଛା, ବର୍ତ୍ତମାନ ଦେଖିବା କୋଶ୍ଚିନ୍ରେ ଦେଖ ଆର୍ ଦେଇଛି, ଆର୍ ଦେଇଛି, ତାହେଲେ ଆମେ କ'ଣ କରିବା? ଦେଖ, ଏଠି ଦତ୍ତ ଏତିକ ହଉ, ଆର୍ ଦେଇଛି କେତେ? 3 ମିଟର। ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ R is equal to 2F, 2F ପଢ଼ିଥିଲେ। ଆମେ ଏଇଠୁ ଫୋକସ୍ ଦୂରତା କାଢ଼ିପାରିବା। ଫୋକସ୍ ଦୂରତା ଏଫ୍, ଏଫ୍ କେତେ ହେବ? R by 2। R by 2 କେତେ ହେବ? ଆର୍ କେତେ? 3, 3 by 2, 3 by 2 କେତେ? 1.5 ମିଟର। ତାହେଲେ ଏଠି ଫୋକାଲ ଲେନ୍ଥ କେତେ? 1.5 ମିଟର। ଦତ୍ତ ହେଉଛି ଏତିକି, ଦତ୍ତ ଏଇ ଦୁଇଟା, କାଢ଼ିବା ଏଇ ଦୁଇଟା। କାଢ଼ିବା କେମିତି? ଏଫ୍ କାଢ଼ିବା। ହେଲା, ଏଇ ଆର୍ ଆମେ ଏଫ୍ କାଢ଼ିଦେବା। କାଢ଼ିଲେ କେତେ ହେଲା? 1.5 ମିଟର। କେଉଁଥରେ ଅଛି, ପ୍ଲସ୍ ନା ମାଇନସ୍ରେ? କିଛି ନାହିଁ, ମାନେ କ'ଣ ଏଠି ପ୍ଲସ୍। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା, ଆମେ ବର୍ତ୍ତମାନ ଭି କାଢ଼ିବା। ଆଚ୍ଛା, ଦତ୍ତ କ'ଣ ଅଛି? ୟୁ ଦେଇଛି, ୟୁ ଦେଇଛି, ଆଉ କ'ଣ ଦେଇଛି? ଏଫ୍ ଦେଇଛି। ୟୁ ଦେଇଛି, ଏଫ୍ ଦେଇଛି, ତାହେଲେ ଭିଟା କାଢ଼ିବା। କାହାର ସୂତ୍ର ପକେଇବା? ଦର୍ପଣ ସୂତ୍ର। ଦର୍ପଣ ସୂତ୍ର ପକେଇଦେବା। ଦର୍ପଣ ସୂତ୍ର କ'ଣ ଥିଲା ଆମର? 1 by V plus 1 by U is equal to 1 by F। ହେଲା। ଆଚ୍ଛା, ଆମେ ତାହେଲେ କ'ଣ କାଢ଼ିବା? ଭି କାଢ଼ିବା। ତାହେଲେ କ'ଣ କରିବା? ଗୋଟେ ପଟେ ଭିକୁ ରଖିଦେବା ଆଉ ବାକି ତାକକୁ RHS ପଟେ ନେଇଯିବା, ମାନେ 1 ବାଇ ଏଫ୍ ପ୍ଲସ୍ ସେପଟେ ହେଲେ କ'ଣ ହେବ? ମାଇନସ୍। ବୁଝିଲା? ବାସ୍, ମୂଲ୍ୟ ବସେଇଦେବା। 1 ବାଇ ଏଫ୍, ଏଫ୍ କେତେ ବାହାରିଲା ଦେଖ ଏଠି 1.5। 1.5 ଲେଖିଲେ ହେବ, ନହେଲେ 3/2ଟା ବି ଲେଖିଦେଲେ ବି ହେବ, କାରଣ ଏଇଟା ଯାହା ଏଇଟା ସେ ସେମ୍, ଖାଲି ଏଇଟା ଖାଲି ଦଶମିକ ହେଇଛି, ଏଇଟା ଭଗ୍ନାଂଶ। ଆଉ ଆଚ୍ଛା, ଏଇଟାକୁ ଆମେ ଲେଖିଲେ ସୁବିଧା ହେବ, ଦଶମିକ କଲେ ଅବାଗିଆ ହେବ। ତ ଆମେ କ'ଣ 3/2ଟା ପକେଇଦେବା। ଏଫ୍ କେତେ ତାହେଲେ? 3/2, 3/2 minus 1 by U। U ଏଠି କେତେ ଦେଇଛି ଦତ୍ତ? -5, -5 ଦେଇଛି। ଆଗକୁ ବନ୍ଧନୀ ରଖିଦେବା, ସମାନ କହିବା। ଦେଖ, 1 by 3 by 2, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ଭଗ୍ନାଂଶ, ଦୁଇଟାକ ବାଇ ହେଉଛି। ୟା ଅର୍ଥ ଯେ ଏଇଟା ଓଲଟିଯିବ, ଏକ ସହିତ ଗୁଣ ଇଣ୍ଟୁ ହେଇଯିବ। ତାହେଲେ ଓଲଟି ଗଲେ କେତେ ହେଇଯିବ? 2/3। ଏକ ସହିତ ଏଇଟା ଇଣ୍ଟୁ ହେଲା ମାନେ 2/3 ଓଲଟିକି ନା। ବାସ୍, ବର୍ତ୍ତମାନ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ କେତେ ହେଇଯିବ? 1.5। 1.5 ହେଲେ ସମାନ କହିବା। ଏଇଟା ତ ହରଟା ଅସମାନ ଅଛି, 5 ଗୁଣ ଦେବା, ଲସାଗୁ କେତେ ହେବ? 5 ତିରି 15, 15କୁ 3 ହେଲେ 5, 5 ଗୁଣେ 10, 15କୁ 5 ହେଲେ 3, 3 କେ 3, କେତେ ହେଇଯିବ? 13/15। ତାହେଲେ ଭି କେତେ? 13/15 କି ନା? ଆମେ ଏଇ ଦେଖ, ଏଠି 1 ବାଇ ଭି ବାଲା କେତେ? 13/15। ଆମ କୋଶ୍ଚିନ୍ ହେଇଛି ଭି ଖାଲି। କ'ଣ କହିବା? 1 ବାଇ ଭି ଯଦି 13/15 ଅଛି, ତାକୁ ଓଲଟେଇ ଦିଅ। ଓଲଟେଇ ଦେଲେ ବାଇ ୱାନ୍, ୱାନ୍ ଥିଲେ ଏତେ, ନଥିଲେ ସେତେ। ତାହେଲେ ଭି is equal to କେତେ? ବାଇ 13। ଏତିକି ମିଟର। ସବୁ ଯାକ ଏକକ ମିଟର ମିଟର ଅଛି, ମାନେ ଏଇଟା ବି ମିଟରରେ ବାହାରିବ।
1.15।
ହେଲା, ଏଇଟା 1.15 ମିଟର।
15।
ୟାକୁ ଦଶମିକ କରିଦେଲେ 1.15 ବାହାରିଯିବ। ବୁଝିହେଲା? ଆଚ୍ଛା, କୋଶ୍ଚିନ୍ କରିଲେ ଯେ ଆକାର, ବସ୍ତୁତ ଦୂରତା ସବୁ କାଢ଼ିବା ପାଇଁ ଦେଇଥିଲା।
H dash.
ଆମେ କ'ଣ କରିବା? ଏଚ୍ ଡ୍ୟାସ୍ ବର୍ତ୍ତମାନ କାଢ଼ିବା। ଏଇଟା କାଢ଼ିଦେଲେ କୋଶ୍ଚିନ୍ ଏଇଟା କେତେ ହେବ? 1.15 ମିଟର ହେଲା। ମାନେ ଏଚ୍ ଡ୍ୟାସ୍ କାଢ଼ିବା। ଏଚ୍ ଡ୍ୟାସ୍ କେମିତି କାଢ଼ିବା? ଦେଖ, ଆମେ ଏଠି ପଢ଼ିଥିଲେ ଏମ୍ ର ସୂତ୍ର ପଢ଼ିଥିଲେ, ପରିବର୍ଦ୍ଧନ ସୂତ୍ର କ'ଣ ଥିଲା? H dash by H.
ଆଚ୍ଛା, ଏମ୍ ର ଆଉ ଗୋଟେ ସୂତ୍ର ପଢ଼ିଥିଲେ ମାଇନସ୍ ଭି ବାଇ you. M ର ଆଉ ଗୋଟେ ସୂତ୍ର କ'ଣ ଥିଲା? ଏଚ୍ ଡ୍ୟାସ୍ ବାଇ ଏଚ୍। ଶୁଣ, ଏମ୍ ସୂତ୍ର ଏଇଟା, ଏମ୍ ସୂତ୍ର ବି ଏଇଟା କି ନା ନାହିଁ? ଏଇ ଏମ୍ଟା ୟା ସହିତ ସମାନ, ଏଇ ଏମ୍ଟା ବି କ'ଣ ୟା ସହିତ ସମାନ। ମୁଁ ଯଦି ଏଇଟା ୟା ସହିତ ସମାନ, ଇଏ ବି ୟା ସହିତ ସମାନ, ତାହେଲେ ଇଏ ବି ୟା ସହିତ ସମାନ ବି ହବ, ଏଚ୍ ବାଇ ଏଚ୍। କାରଣ ଇଏ ବି ଏମ୍, ଇଏ ବି ଏମ୍, ଆରେ ଇଏ ତ ଏମ୍, ଇଏ ତ ଏମ୍ ହେଲେ ଏଇ ଦୁଇଟା ବି ମୂଲ୍ୟ ସେମ୍ ହବା କଥା, ୟାର ବାଇ ତାର ବାଇ। ଦେଖ, ଏଇ ଗୋଟାକୁ ଆମେ ଏଠି ପକେଇବା, ଏଇଠି is equal to 1 by V by U। ବୁଝାହେଲା ଏଇଟା? ଆଚ୍ଛା, ଏଇଟା କାହିଁକି ପକେଇଲେ ବି? କାହିଁକି କହିଲ, ଏଇଠି ଭି ୟୁଟା ମୁଁ ଜଣା ଦେଇଯାଇଛି, ଏଇଠି ଭିଟା କେତେ, ୟୁଟା କେତେ ଆମେ ଜାଣିଦେଇଛେ ଆଗୁଆ, ତେଣୁ ଏଇଟା ପକେଇଦେବା। କାହିଁକି ଏମ୍ କାହିଁକି ଡାଇରେକ୍ଟ ନା କାହିଁକି କାଢ଼ି ନଥାନ୍ତେ? କାହିଁକି ଏଚ୍ ବା ଦେଇନି, ଏଚ୍ ଦେଇଛି କି କେଉଁଠି? ଏଚ୍ ବା ଦେଇନି। ଆଚ୍ଛା, ତାହେଲେ କ'ଣ କରିବା? H dash minus V by U। ତାହେଲେ M is equal to minus V by U, M is equal to minus V, minus V, ଭିଟା କେତେ ଏଇଠି କାଢ଼ିଲେ?
1.15।
ଏଇଠି ଆମେ ଏଇଟା ପକେଇଦେବା, ଏଇଟା ଏ ଭଗ୍ନାଂଶ ପକେଇଦେବା, ମାଇନସ୍ 15 ବାଇ 13 ହେଲା, ବାଇ you. ୟୁଟା କେତେ ଦେଇଛି? ମାଇନସ୍ 5
1.15 ପକେଇଦିଅ।
ହେଇଗଲା। ତାପରେ ଏଇଟା କ'ଣ ହେବ? 15 ବାଇ 13 ହରଣ ଅଛି, କ'ଣ ହେବ? ଗୁଣନ, 5ଟା ଉଲ୍ଟିଯିବ, 1 ବାଇ 5, ଏଇଟା କଟିଯିବ 3, ତ ହେଇଯିବ 3 ବାଇ 13।
0.23।
ହଁ, 0.23 ଆସିଯିବ। ଆଉ ଏତିକି ସମଥିଙ୍ଗ ଏମ୍ ତ ଏତିକି। ଆଉ ଶୁଣ, ଏଇଠି ଏମ୍ର କିଛି ଏକକ ନାହିଁ, ମନେ ରଖ, ଏମ୍ର କିଛି ଏଇଠି ଏକକ ରହିବ ନାହିଁ, କାରଣ ଇଏ ଏକକ ବିହୀନ ପଦ। ଏଇଠୁ ହେଲେ ମୂଲ୍ୟଟା ଖାଲି ପାଇବା, ପ୍ରତିବିମ୍ବଟା ୟାଠାରୁ ଏତିକି ଗୁଣରେ ବଡ଼ କି ଛୋଟ, ଏମିତି ଆମେ ଏଠୁ ଜାଣିବା। ବସ୍ତୁଟା ଛୋଟ ହେବ କି ବଡ଼ ହେବ କି ସମାନ ହେବ, ସେଇଟା କେମିତି ଜାଣିବା? ଉଚ୍ଚତାଟା, ହାଇଟ୍ କେମିତି? ଆଚ୍ଛା, ଆମେ ତାକୁ ବେସ୍ କହିକିନା ତିନିଟା ଅଛି, ତିନିଟା ପଏଣ୍ଟ ଦେଖିବା। ଗୋଟେ ହେଉଛି ଯେଉଁ ପରିବର୍ଦ୍ଧନ ଯେଉଁ ଏମ୍ଟା ଏକ ଠାରୁ ସାନ ବଡ଼ ହେବ, ଏକଠାରୁ ଗୋଟେ ବଡ଼ ହେବ, ନହେଲେ ସମାନ ହେବ, ନହେଲେ ଏକଠାରୁ ସାନ ହେବ। ତିନି ପ୍ରକାର କେସ୍ ଅଛି, ଯେଉଁଟାକି ବହିରେ ବି ଦେଇନି, ସେଟା ଜାଣିବା, ସେଇଟା ଦେଖିବା। ଦେଖ, ଏଟାକୁ କିଛି ନାହିଁ, ସମାଧାନ କରିଦିଅ। ଆମେ ବର୍ତ୍ତମାନ ଏଇଟା କାହାକୁ ବେସ୍ କରି ପଢ଼ୁଛେ? ହାଇଟ୍କୁ ନେଇକି। କାହିଁକିନା ଆମେ କୋଶ୍ଚିନ୍ରେ ଯଦି ଦଶମିକ ଦଉ କି ଭଗ୍ନାଂଶ ଦଉ, ଆମେ ଜାଣିବା ନା ଛୋଟ କି ବଡ଼ କି କ'ଣ, ସେଟା କେମିତି ଜାଣିବା? ଏଇଠୁ ଆମେ ଦେଖିକି ଜାଣିଦେବା ହାଇଟ୍କୁ ବେସ୍ କରିକି। ଦେଖ କେମିତି ଏମ୍। ଆଚ୍ଛା, ଏମ୍ଙ୍କର ହାଇଟ୍କୁ ନେଇ କ'ଣ ସୂତ୍ର ଥିଲା? ଏଚ୍ ଡ୍ୟାସ୍ ବାଇ ଏଚ୍। ଆଚ୍ଛା, ମୁଁ ଏମ୍ ବଦଳରେ ଏଇଟା ପକେଇଲି, ଏଇଟା ତ ସେମ୍ ରହିବ ନା? ଆରେ, ଏମ୍ ବଦଳରେ ମୁଁ ଏଚ୍ ଡ୍ୟାସ୍ ବାଇ ଏଚ୍ ହିଁ ପକେଇଲି, ଏଇଟା ଆଉ କିଛି ନାହିଁ, ହେଲା। ଆଚ୍ଛା, ମୁଁ ତାହେଲେ କ'ଣ କଲି? ଏଚ୍ ଏଠି କ'ଣ ଅଛି? ହରଣ, ସେପଟେ ହେଲେ କ'ଣ ହେବ? ଗୁଣନ। ତାହେଲେ H dash is H K H ହେଇଗଲା। ତେବେ ଆମେ କ'ଣ ଦେଖିଲେ? ଆମେ ମେନ୍ ଏଇ ଦୁଇଟା ହିଁ ଦେଖିବା, ଏଇ ଦୁଇଟା। ଯେତେବେଳେ ପରିବର୍ଦ୍ଧନ ଏମ୍ଟା ଏଇଠାରୁ ବଡ଼ ହେଇଯାଉଛି, ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା କ'ଣ ହେବ? ବଡ଼ ହେଇଯିବ, ବଡ଼ ହେଇଯିବ, ବାସ୍। ବୁଝିଲା ନା ନାହିଁ? ସେମିତି ତ ଏଇ ନିୟମଟା ଦେଖିବା। ଏମ୍ଟା କ'ଣ? H dash by H is equal to 1। S ଏଠି କ'ଣ ଅଛି? ହରଣ, ସେପଟେ ହେଲେ କ'ଣ ହେବ? ଗୁଣନ। ତାହେଲେ H dash is equal to H। ଆମେ ସେଇ ମେନ୍ ଏତିକ ହିଁ ଦେଖିବା। ଏଇଟା ସର୍ଟ କୋଶ୍ଚିନ୍। ଏମ୍ ଯଦି ଏକ ହେଇଯିବ, ମାନେ ଏକ ସହିତ ସମାନ ହେବ, ବସ୍ତୁର ଉଚ୍ଚତା ଆଉ ପ୍ରତିବିମ୍ବର ଉଚ୍ଚତା ବି ସମାନ ହେବ, ଯେଉଁଟାକି ଏଇ କେସ୍ଟା ଆମେ ଡେଲି ଦେଖୁଛେ। ଏଇଟା ହେଉଛି ପ୍ଲେନ୍ ମିରର। ପ୍ଲେନ୍ ମିରରରେ ସେମିତି ହିଁ ହେଉଛି, ତ ମୁଁ ହାଇଟ୍ ଯେତିକି, ପ୍ରତିବିମ୍ବ ହାଇଟ୍ ବି ସେତିକି ହିଁ ହେଉଛି। ସେମିତି ଏଇଟା ବି ସେୟା କରିଦେବା। ଏଚ୍ ଏକଟା କ'ଣ ଇଏ ସାନ, ଏଚ୍ଟା ଏଠି କ'ଣ ଅଛି? ହରଣ, ସେପଟେ ହେଲେ କ'ଣ ହେବ? ଗୁଣନ। ଆମେ ଏଇଠି ମୁଖ୍ୟ ଏଇଟା ଦେଖିବା। ଏଇଠି କ'ଣ ଦେଖିଲେ? ପରିବର୍ତ୍ତନ ଯେତେବେଳେ ଏକଠୁ ସାନ ହେଇଯାଉଛି, ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ଆଉ ସାନ ହେଇଯାଉଛି। ଏଇ ତିନିଟା ମେନ୍ ଦେଖିଦେଲେ, ଉଦାହରଣ ଯେମିତି 6.1ରେ ଆମର ଯେମିତି ଏମ୍ ବାହାରିଲା 0.23, ଆମେ ମନେକର ଉଦାହରଣ ଯାହା ଦେଇଥାଉ, ମନେକର 0.23 ଦେଇଛି ଏମ୍, ଆମେ ଜାଣିବା କେମିତି ଛୋଟ କି ବଡ଼ ହେବ ପ୍ରତିବିମ୍ବ ଉଚ୍ଚତା? ଆମେ ଦେଖିବା ଯେ ଇଏ ଏକ ଠାରୁ ବଡ଼ ନା ସାନ। ଇଏ କ'ଣ ଏକ ଠାରୁ ସାନ, ତାହେଲେ ସାନ ହେଲେ ଏଇଟା କ'ଣ ହେବ? କ୍ଷୁଦ୍ର। କ୍ଷୁଦ୍ର କିଏ ହେବ? ପ୍ରତିବିମ୍ବର ଉଚ୍ଚତା। ଏଇ ଦେଖିଲେ ନା ଏଇଠି ଏଇଠି ଏକ ଠାରୁ ସାନ ହେଲେ ବସ୍ତୁର ଉଚ୍ଚତା ଇଏ କ'ଣ ହେବ? ପ୍ରତିବିମ୍ବ ଉଚ୍ଚତା ଛୋଟ ହେଇଯିବ, ତେଣୁ ଏଇଟା କ୍ଷୁଦ୍ର ହେବ ପ୍ରତିବିମ୍ବ। ହଉ, ଆଚ୍ଛା, ଏବେ ବର୍ତ୍ତମାନ ଉଦାହରଣ 6.2 ଦେଖିବା।
6.2 ହେଲା। 4.0 ସେମି ଆକାର ଗୋଟେ ବସ୍ତୁ 15.0 ସେମି ଫୋକସ୍। ଆଚ୍ଛା ଦେଖ, ଦତ୍ତ ଅଛି। ଆଚ୍ଛା ଦେଖିବା ଯେ ଏଇ ଆଲୋକର ଯେତେ କୋଶ୍ଚିନ୍, ପ୍ରଥମେ ଦେଖିବା କେଉଁ ଦର୍ପଣ ବା କେଉଁ ମିରର ଦେଇଛି। କୋଶ୍ଚିନ୍ ଦେଇଛି କନକେଭର ଦେଇଦେଇଛି, କନକେଭ।
ଅବତଳ।
ବାସ୍ ବାସ୍, ଯେଉଁଟା ଦେଇଛି ସେଟା ଲେଖିଦେବା। ବାସ୍, ଦେଇଛି 4 ସେଣ୍ଟିମିଟର ଆକାର ଗୋଟେ ବସ୍ତୁ, ବସ୍ତୁର ସେଣ୍ଟିମିଟର ଦେଇଛି, ଆକାର ଦେଇଛି, ଆକାର ମାନେ ହାଇଟ୍। ତାହେଲେ ଏଇଠି ତାହେଲେ ବସ୍ତୁର ଉଚ୍ଚତା ମାନେ କ'ଣ? ଏଚ୍। ଏଚ୍ କେତେ? 4 ସେମି। ବୁଝାଗଲା? ତାପରେ କୋଶ୍ଚିନ୍ ଦେଇଛି ଯେ ମାନେ କୋଶ୍ଚିନ୍ ମାନଙ୍କରେ ଯେତିକ ଅଙ୍କ ଦେଇଛି, ଯେତିକ ସଂଖ୍ୟା ଦେଇଛି, ସେଇଟା ସବୁ ଜାଗା ଦତ୍ତ, ଆଉ କିଛି ନାହିଁ, ତାକୁ ଖାଲି ଲେଖିବାର ଖାଲି ଅଛି। ତାପରେ ଦେଖ କ'ଣ ଦେଇଛି, 15 ସେମି ଫୋକସ୍ ଦୂରତା। ଆଚ୍ଛା, ଫୋକସ୍ ଦୂରତା କେତେ ଦେଇଛି? 15 ସେମି। 0.0 ଯାହା 15 ସେଣ୍ଟିମିଟର ସେଇଆ, 0.0 ଯାହା ଖାଲି 15 ସେଇଆ, କିଛି ଅସୁବିଧା ନାହିଁ, କାରଣ ଜିରୋଟି କଟିଯିବ, ମୂଲ୍ୟ କିଛି ନାହିଁ। ହେଲା, ବାସ୍। ଆଚ୍ଛା, ଏଇଠି ଆମେ କରିଦେବା କନକେଭ୍। କନକେଭ୍ରେ ଆମେ ଜାଣିଛେ ସି ଏଇଠି, ଏଇଟା ହେଉଛି କ'ଣ ଏଫ୍, ଏଇଟା ହେଉଛି କ'ଣ pole. Focal length, focal length ମାନେ କ'ଣ? ଏତିକ ହେଉଛି ଏଫ୍। ଏଫ୍ଟା ଏଇଠି କେଉଁ ପଟେ ରହିଲା? ପଛପଟେ ରହିଲା। ସେଟା କ'ଣ ଆସିବ ତାହେଲେ? ନେଗେଟିଭ୍, ନେଗେଟିଭ୍।
ହଁ, ନେଗେଟିଭ।
ଆଚ୍ଛା, ବସ୍ତୁର ଉଚ୍ଚତା ଆମେ ପ୍ଲସ୍ ନେବା, କାହିଁକି ନା ବସ୍ତୁ ଏମିତି ଥିବ, ହଁ, ଏମିତି ନଥାଏ, ଉପରେ ଥାଏ।
ସବୁବେଳେ
ତୁମେ ଯଦି ମାନେ ୱାଇ ପ୍ଲସ୍ ଥାଏ, ୱାଇଟା ପ୍ଲସ୍ ଥାଏ, ତେଣୁ ଏଇଟା କ'ଣ ହେବା? +4। ଆଚ୍ଛା, ତାପରେ କ'ଣ ଦେଇଛି? ସେ କହୁଛି ଯେ ଗୋଟେ ସମ୍ମୁଖରେ 25 ସେଣ୍ଟିମିଟର ଦୂରତା ରଖାହେଇଛି। କହିଲା ଯେ ବସ୍ତୁଟାକୁ ରଖାହେଇଛି 25 ସେଣ୍ଟିମିଟର ଦୂରରେ ରଖାହେଇଛି ବସ୍ତୁଟାକୁ, ମାନେ ଏଇଠି ଏଇ ପଛଟା ରଖାହେଇଛି। ଆରେ ବସ୍ତୁଟା ସବୁବେଳେ କ'ଣ ରୁହେ? ବାମଟେ ରହେ, ତେଣୁ ୟୁଟା ସବୁବେଳେ କ'ଣ ଇଏ ମାଇନସ୍। ମନେ ରଖ, କନକେଭ୍ ହଉ କି କନଭେକ୍ସ ହଉ କି ଲେନ୍ସର ଯାହା ହଉ, ଯେଉଁ ଟପିକ୍ ହଉ, ୟୁଟା ସବୁବେଳେ ମାଇନସ୍ ରହେ।
ମାନେ ବସ୍ତୁଟା ସବୁବେଳେ
ବସ୍ ବା ବସ୍ତୁ ସବୁବେଳେ ଏଇପଟେ ଥାଏ, ନେଗେଟିଭ୍ ପଟେ ଥାଏ ଏପଟେ, ତେଣୁ ୟୁଟା ମାଇନସ୍ ରହିବ। ତାପରେ କ'ଣ ଦେଇଛି? ଦର୍ପଣ ଠାରୁ କେତେ ଦୂରରେ ଗୋଟେ ସେ ଗୋଟେ ସ୍କ୍ରିନ୍ଟେ ରଖିବା। ସେ କହୁଛି ଯେ ଏପଟେ ହଉ କି ସେପଟେ ହଉ, ଯେଉଁଠି ହଉ ଗୋଟେ ସ୍କ୍ରିନ୍ଟେ ରଖିବା, ଯେମିତିକି ଆମେ ବସ୍ତୁର ଗୋଟେ ପ୍ରତିବିମ୍ବ ମିଳିବ ଯେମିତି, ବୁଝିଲା ନାହିଁ?
ପ୍ରତିବିମ୍ବ ଦେଖିପାରିବା।
ଦେଖିପାରିବା। ମାନେ ଏଇଠି ହଉ କି ଏଇଠି ହଉ, ଯେଉଁଠି ଆମେ ଦେଖିବା ଯେ କେଉଁଠି ଗୋଟେ ସ୍କ୍ରିନ୍ଟା ରଖିଲେ ଏଇ ଯେଉଁ କନକେଭ୍ ମିରରରେ ଆମେ ଗୋଟେ ପ୍ରତିବିମ୍ବଟେ ଦେଖିପାରିବା ସେ ସ୍କ୍ରିନ୍ ଉପରେ, ସେ ସେଇଟା ଦେଉଛି। ଆଉ ମାନେ ସେଇ ସ୍କ୍ରିନ୍ଟାର କାଢ଼ିବା ପାଇଁ ଦେଇଛି କେତେ ଡିଷ୍ଟାନ୍ସ ରଖିବ, ଆଉ ଦେଇଛି ପ୍ରକୃତି ଆକାର କାଢ଼ିବ। ଆଚ୍ଛା, କେତେ ଦୂରଟା ରଖିବ ମାନେ କ'ଣ ଇଏ ପଚାରିଛି, ଭି ପଚାରିଛି, ପ୍ରତିବିମ୍ବ ଦୂରତା।
ପ୍ରତିବିମ୍ବ ଦୂରତା।
ଆରେ ସ୍କ୍ରିନ୍ଟା ଯେଉଁଠି ରଖିବ ସେଠି କ'ଣ, ମନେକର ଏଇଠି ରହିଲା, ମନେକର ଏଇଠି ରହିଲା, ଏଇଠି କ'ଣ ମିଳିବ? ପ୍ରତିବିମ୍ବ ମିଳିବ।
ପ୍ରତିବିମ୍ବ।
ଆଚ୍ଛା, ପ୍ରତିବିମ୍ବ ହେଲେ ଏଇଟା କ'ଣ ହେବ କି? ପ୍ରତିବିମ୍ବ ଦୂରତା ହେଇଯିବ। ଆଚ୍ଛା, ପ୍ରତିବିମ୍ବ ଦୂରତା ହେଲେ କ'ଣ ସେଟା ତାହେଲେ ଭି ଦରକାର। ଭିଟା ଯଦି ଜାଣିଦେବା ତାହେଲେ ସେତିକି ଦୂରତାରେ ଆମେ କ'ଣ ରଖିଦେବା? ସ୍କ୍ରିନ୍ଟାକୁ ରଖିଦେବା, ଯାହାକି ଆମେ କ'ଣ ଦେବା ପ୍ରତିବିମ୍ବଟା ଦେଖିପାରିବା। ଆଉ ସେଇଟା ପଚାରିଛି, ଆଉ ଆକାର ପ୍ରକୃତି ପଚାରିଛି, ମାନେ ଏଚ୍ ଡ୍ୟାସ୍ ବି କାଢ଼ିବା। ଆଉ ବାସ୍ ଏତିକି, ଆଉ ଏ ଦୁଇଟା କାଢ଼ିବା। ଆଚ୍ଛା, କୋଶ୍ଚିନ୍ ଦେଖ, ଏଇଠି ଏଫ୍ ଦେଇଛି, ୟୁ ଦେଇଛି, ଭିଟା ବି କାଢ଼ି ପାରିବା। କ'ଣ ପକେଇବା? ଦର୍ପଣ ସୂତ୍ର ପକେଇଦେବା। ଦର୍ପଣ ସୂତ୍ର ଅନୁଯାୟୀ ୱାନ୍ ସୂତ୍ର କ'ଣ ଥିଲା? 1 by V plus 1 by U is equal to 1 by F। Question ଦେଖ କ'ଣ ଦେଇଛି କାଢ଼ିବା ପାଇଁ ଭି। ତାହେଲେ କ'ଣ କହିବା? 1 by V is equal 1 by F minus 1 by U। ଭିଟାକୁ ଗୋଟେ ଗୋଟେ ରଖିଦେବା, ବାକି ତକକୁ ନେଇଯିବା ସେପଟକୁ, RHS ପଟକୁ। ଆଚ୍ଛା, ତାହେଲେ 1 ବାଇ ଭି ମୂଲ୍ୟ ପକେଇଦେବା। ଏଫ୍ କେତେ? -15। ୟୁ କେତେ? -25 ହେଲା। 1 by V is equal to 1 by minus 15 minus minus plus, plus 25 ହେଲା। ମାଇନସଟାକୁ ଏଇଠି ଦେଲେ ଯେତେ, ଏଇଠି ଦେଲେ ବି ସେତେ, କିଛି ଅସୁବିଧା ନାହିଁ, ସେମ୍, କିନ୍ତୁ ଗୋଟେ ମାଇନସ୍ ଦେବା କଥା ବାସ୍। ତାପରେ ଦେଖ 15 25, ତାର ଲସାଗୁ ଆସିବ 15 ଆଉ 25, 5ରେ କରିଦିଅ କେତେ ହେବ? 5 ତିରି 5 ପଞ୍ଚା, ଲସ କେତେ ହେବ? 5 25 ତିରି 75 ହେଲା। ଲସ କେମିତି କଢ଼ା ଦେଖିଲ? 75 ପଞ୍ଚ। ଆଚ୍ଛା, ନିୟମ କ'ଣ? 5କୁ 15 ଦେବା କେତେ ହେବ? 5, 5 କେ 5, ମାଇନସ୍ ଅଛି ମାଇନସ୍, ପ୍ଲସ୍ ଅଛି ପ୍ଲସ୍। 75 25 ହେଲେ କେତେ? 3, 3 କେ 3, -5 ପ୍ଲସ୍ 3 କେତେ? -2 ବାଇ 75। ଆଚ୍ଛା, କିନ୍ତୁ ନୋଟିସ୍ କର, ଭି ପଚାରିଛି, ଭି କ'ଣ ଏତିକି କି ନା? ଏଇଟା ହେଉଛି 1 ବାଇ ଭି ହେଉଛି -2 ବାଇ 75। କିନ୍ତୁ ଆମେ ଭି କାଢ଼ିବା। ଭି ତାହେଲେ କେମିତି କାଢ଼ିବା? ଦେଖ, ଏଇଟାକୁ ଓଲଟେଇ ଦିଅ, ଏଇଟାକୁ ଓଲଟେଇ ଦିଅ, ଏଇଟା ବି ଓଲଟେଇ ଯିବ। କେତେ ହେଇଯିବ? 75/2। ମାଇନସଟାକୁ ଏଇଠି ଦେଇଦେବା। ତ ଏଇ ଦେଲେ ତାହେଲେ ଏଇଠି ଭି କେତେ ହେବ? -37.5 ଏମିତି ଆସିବ। ଆଚ୍ଛା, ଭିଟା ଦେଖ, ସବୁ ତ କେଉଁଠି ଦେଇଥିଲା ଏକକ ସେଣ୍ଟିମିଟର। ତାହେଲେ ଏଇଟାକୁ ଆମେ କ'ଣ ଲେଖିବା? ସେଣ୍ଟିମିଟର। କିନ୍ତୁ ପରୀକ୍ଷା ମାନଙ୍କରେ ଏମସିକ୍ୟୁରେ ମିଟର ଦେଇଥିବ, ସେଣ୍ଟିମିଟର ଦେଇଥିବ। ଆମେ କେଉଁଟା ଲେଖିବା? ସେଣ୍ଟିମିଟର। ଏକକ ବି ନୋଟିସ୍ କରିବାକୁ ପଡ଼ିବ। ସେଣ୍ଟିମିଟର ଦେଇଛି, ସେଣ୍ଟିମିଟର ହିଁ କାଢ଼ିବା। ବୁଝିହେଲା? ଭି କାଢ଼ିଦେଲେ, ଏଚ୍ ଡ୍ୟାସ୍ କାଢ଼ିବା। ଏଚ୍ ଡ୍ୟାସ୍ ଦେଖିବା ଏଇଠି। ଏଚ୍ ଡ୍ୟାସ୍ କେମିତି କାଢ଼ିବା? ଏଚ୍ ଡ୍ୟାସ୍ ଆସିଲାନି ପରିବର୍ଦ୍ଧନ ସୂତ୍ର। ଆଲୋକର ଲଙ୍ଗ କ୍ୱେଶ୍ଚନ୍ କିଛି ନାହିଁ, ଖାଲି ଦର୍ପଣ ସୂତ୍ର ପକାଇବ ଆଉ ପରିବର୍ଦ୍ଧନ ସୂତ୍ର ପକାଇବ, ନଚେତ R is equal to 2F ଯେଉଁ ଥିଲା, R is equal to 2F, ଏଇ ତିନିଟା ସୂତ୍ର ହିଁ ସବୁ ଯାକ ହେବ। ମ୍ୟାଥ୍ ଗୋଟେ ଯେତିକି ୟାର ଲଙ୍ଗ କ୍ୱେଶ୍ଚନ୍ ସେତିକି ହିଁ ହେବ। ତାହେଲେ ଏମ୍ is equal to କ'ଣ? ଏଚ୍ ଡ୍ୟାସ୍ ବାଇ ଏଚ୍। କିନ୍ତୁ ଦେଖିବା ଏଇଠି ଏଇ ଏଚ୍ଟା ଆମକୁ ଦତ୍ତ ଦେଇଛି କି?
ଦେଇଛି।
ଦେଇଛି। ଏଚ୍ ଡ୍ୟାସ୍ ଦେଇଛି କି? ଦେଇନି। ଏଚ୍ ଡ୍ୟାସ୍ଟା କ'ଣ ହେବ? କାଢ଼ିବା। ଆଚ୍ଛା, ଏଇଟା କାଢ଼ିବା। ଏଇଟା ଦେଖିବା, ଏଇଟା ଦେଇଛି, ଏଇଟା ଦେଇଛି କି?
ଦେଇନି।
ଦେଇନି। ଖାଲି ଗୋଟେ ଦତ୍ତ ଦେଇଦେଲେ ଆମକୁ ସଫିସିଏଣ୍ଟ ଏଇଟା ମିଳିବନି। କେଉଁଟା ଦେଇଛି? ଏଇଟା ଦେଇଛି, ଏଇଟା ଦେଇଛି। ଗୋଟେ ସଫିସିଏଣ୍ଟ ହେଲେ ଆମକୁ କିଛି ମିଳିବ ନାହିଁ। ତାହେଲେ କ'ଣ କହିବା? ଏଇଟା ଯାହା ମାଇନସ୍ ଭି ବାଇ you ସେଇଆ।
ଏଇଟା ପକେଇଦବ।
ବାସ୍। କେଉଁଟା ପକେଇବା? ଏଇ ଟୋଟାଲଟା ପକେଇବା, ଟୋଟାଲ ସିଷ୍ଟମଟା ନେଇ ପକେଇବା ହେବ। ଦେଖ ଏଠି ଏଚ୍ ଡ୍ୟାସ୍, ଏଚ୍ ଡ୍ୟାସ୍ଟା କେତେ କାଢ଼ିବା? ମାନେ ଏଚ୍ ଡ୍ୟାସ୍, ଏଚ୍ କେତେ? 4, ମାଇନସ୍ ଭି କେତେ? ଭିଟା ଆମେ ସାଙ୍ଗେ ସାଙ୍ଗେ କାଢ଼ିଲେ 75/2, ମାଇନସ୍ ମାଇନସ୍, ଏଇଠି ମାଇନସ୍, ଏଇଠି ମାଇନସ୍ ଲେଖିଦେବା। ହଁ, ଏଇଠି ପ୍ଲସ୍ ହେଇଯିବ। ବାସ୍, ଏମିତି ଲେଖିଦେବା। ବାଇ you, you କେତେ? -25। ଆମେ ଚାହିଁଲେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ କରିକି ପ୍ଲସ୍ ମାଇନସ୍ ମାଇନସ୍ ସେମିତି କରାହେବ, ନଚେତ ଏଇଠି ମାଇନସ୍ ମାଇନସ୍ କାଟିଦେବା, କ୍ୟାନସଲ୍। ବୁଝିହେଲା? ତାପରେ ଦେଖ ଏଠି H dash by 4 is equal to -75 by 2। ଏଇଠି ଦେଖ, 25 କ'ଣ ଅଛି? ହରଣ ହେଇକି ଅଛି। ସେପଟେ ହେଲେ କ'ଣ ହେବ? ଗୁଣନ। ଗୁଣନକି ଓଲଟି ଯିବ। କେତେ ହେବ? 25। ମୁଁ ମନେକର ଏଇଠୁ 4 କାଟିଦେଲି, ଚାରିଟା କ'ଣ ଥିଲା? ହରଣ। ସେପଟେ ହେଲେ କ'ଣ ହେବ? ଗୁଣନ। ବୁଝିହେଲା? ଗୁଣନ ହେଲେ କରିଦେବା 25 ତିରି, ଏଇଟା ଦୁଗୁଣେ କେତେ ହେଲା? ଏସ୍ ଡ୍ୟାସ୍ଟା ମାଇନସ୍ କେତେ ହେବ? ତିନି ଦୁଗୁଣେ 6। ଏତିକି ଏସ୍, ଏତିକି କ'ଣ? ସେମି ଦେଇଛି, ମାନେ ଏଇଟା ସେମି ହେବ। ମାନେ ଏଇ ଯେଉଁ ଉଚ୍ଚତାଟା ଦେଖିଲେ ମାଇନସ୍ରେ ଆସିବ, 6ରେ ଆସିବ। ଆଚ୍ଛା, 6ରେ ଆସିବଟା ଆସିବ, ସେଟା ଠିକ୍ ଅଛି, କିନ୍ତୁ ମାଇନସ୍ଟା କ'ଣ ଏଇଠି? ମାଇନସ୍ ମାନେ ପଛକୁ ପକା ହେବ। ଏସ୍ ଡ୍ୟାସ୍ ମାନେ କ'ଣ କି? ପ୍ରତିବିମ୍ବର ଉଚ୍ଚତା।
ପ୍ରତିବିମ୍ବର ଉଚ୍ଚତା।
ପ୍ରତିବିମ୍ବର ଉଚ୍ଚତା ଏଇଠି କେତେ ଦେଇଛି? ମାଇନସ୍। ମାଇନସ୍ ମାନେ ଇଏ କହୁଛି ଯେ ପଛଟା ହବ, କିନ୍ତୁ ଓଲଟା ହବ।
ଓଲଟା ହେଲେ ହିଁ ମାଇନସ୍ ହବ।
ବାସ୍, ମାଇନସ୍ ଆସିବ। ମାଇନସ୍ ମାନେ ଓଲଟା, ମାଇନସ୍ ମାନେ ଓଲଟା। ପ୍ଲସ୍ ମାନେ ଦେଖୁନ, ଏଠି ଆମେ ଏଠି ଏସ୍ଟାକୁ ଏଠି +4 ନେଲେନି, କାହିଁ ନେଲେ? କାରଣ ୱାଇଟା ଏଠି ପ୍ଲସ୍ ଥିଲା। ଏସ୍ ଡ୍ୟାସ୍ଟା ମାଇନସ୍ ପାଇଲା ମାନେ ଏଠି କ'ଣ ଆସିବ? ୱାଇଟା ମାଇନସ୍ ଆସିବ। ତେଣୁକରି 6 ସେମି ମାନେ ଇଏ ଏଇ ହାଇଟ୍ର ହେବ, 6 ସେମିର ହେବ।